ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଡେ 39କୁ ଆପଣମାନଙ୍କୁ ସ୍ୱାଗତ। ତ ଭାତ, ଡାଲମା, ଶାଗ, କୋବି ଭଜା, ପାମ୍ପଡ଼ ଖାଇକି ମୁଁ ରେଡ଼ି ହେଇଯାଇଥିଲି କଲେଜ ପାଇଁକା। କଲେଜକୁ ଆସିକି ତାପରେ ଆମେ ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଇସାରିକି ପିଲା ଏଠି ସବୁ ଡିସ୍କସନ୍ କରିବାରେ ଲାଗିଛନ୍ତି, ଯେମିତି ରଥଯାତ୍ରା ଭିଡ଼। ଇଏ ହେଉଛନ୍ତି ଆମ ସେକେଣ୍ଡ ଇୟର୍ ପିଲା। ଏକ୍ଜାମ୍ ଦେଇସାରିକି ଆସିକି ବୁଲିବା ବିଚାର ଚାଲିଲା କି ଏକ୍ଜାମ୍ରେ କ'ଣ ପଡ଼ିଥିଲା, କେମିତି କଲା, କ'ଣ ହେଲା, ଏମିତି ଚାଲିଲା। ତ କିଛି ସମୟ ପରେ ଆମେ ତାପରେ ପଳେଇ ଆସିଥିଲୁ ଅଟୋନମସ୍ ପଟକୁ। ତାପରେ ବସ୍ ପାଇଁ ଅପେକ୍ଷା କରିଥିଲୁ। ଇଏ ମୋତେ ଆସି ଗାଳି କରୁଥିଲା, କାହିଁକି ନା ତା'ର ଏକ୍ଜାମ୍ ବେକାର ହେଇଛି, ତ ମୋତେ ଗାଳି କରୁଥିଲା। ହଉ ଛାଡ଼ନ୍ତୁ। ତ ବସ୍ ଆସିକି ପହଞ୍ଚିଗଲା, ଘରକୁ ପଳେଇ ଆସିଥିଲି। ଘରେ ଆସିକି ଟିକେ ପିଠା ଆଉ ତରକାରୀ ଖାଇକି ସନ୍ଧ୍ୟାବେଳେ ମାମା ବନେଇଥିଲା କୋବି ଡାଣ୍ଠିରେ ପକୋଡ଼ା। ଆପଣମାନଙ୍କୁ ଯଦି ଏଇ ରେସିପିଟା ଦରକାର, ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆର ରେସିପିଟା ସେୟାର କରିବି। ତ ସୁନ୍ଦର ସା ପକୋଡ଼ି ଖାଇସାରିବା ପରେ ମୁଁ ଟିକେ ପାଠ ପଢ଼ିବାରେ ଲାଗିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ନଥିଲି। ତ କୋବିର ପକୋଡ଼ାଟା ଦେଖନ୍ତୁ କେତେ କ୍ରିସ୍ପି ଥିଲା, ବହୁତ ଖାଇବାରେ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଘରେ ବନାନ୍ତୁ। ତ ଡିନରରେ ଥିଲା ରୁଟି, ଭଜା ଆଉ କିଛି ମାଛ। ତ ରହିଲି, ଟାଟା, ବାଏ ବାଏ।